Good morning. ଆଜି ଆମେ କରିବା ଅନୁଶୀଳନୀ 3ର ବି, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ପ୍ରଶ୍ନ ରହିଛି, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଉତ୍ତର ହେବ ସାମାନ୍ତରିକ ଚିତ୍ର। ନେକ୍ସଟ ପ୍ରଶ୍ନ ରହିଛି ବି ନମ୍ବର, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏଠାରେ ଉତ୍ତର ହେବ ରମ୍ବସ୍। ସେମାନେ ଚିତ୍ରରେ ଦେଖ, ଏଠି ଦେଖିପାରୁଥିବ ରମ୍ବସରେ ଯାହା କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ ତ କରିଛନ୍ତି ଏବଂ ଲମ୍ବ ମଧ୍ୟ ପରସ୍ପର ପ୍ରତି ଲମ୍ବ ମଧ୍ୟ ରହିଛନ୍ତି। ନେକ୍ସଟ ଅଛି, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସେ କର୍ଣ୍ଣଦ୍ୱୟ ଯେଉଁ ସମଦ୍ୱିଖଣ୍ଡ ହେଲା ତାହା ସମାନ ଦୈର୍ଘ୍ୟ ମଧ୍ୟ। ଆନ୍ସର ହେବ ବର୍ଗଚିତ୍ର। ଦେଖ, ସମଦ୍ୱିଖଣ୍ଡ ତ ହେଉଛି କର୍ଣ୍ଣଦ୍ୱୟ ନିଶ୍ଚୟ, ପରସ୍ପର ପ୍ରତି ଲମ୍ବ ମଧ୍ୟ ହେଉଛି ଏବଂ ସମାନ ଦ୍ୱିଖଣ୍ଡ ମଧ୍ୟ ହେଉଛି, ମାନେ ଦୈର୍ଘ୍ୟ ମଧ୍ୟ ସମାନ ରହୁଛି ଦୁଇ ଭାଗ ହେଲା ପରେ। ନେକ୍ସଟ ଅଛି, ଡେସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଆନ୍ସର ହେବ ଆୟତଚିତ୍ର। ଲମ୍ବ ଅଙ୍କନ ଲମ୍ବ ରହିବନି, କିନ୍ତୁ ସମଦୈର୍ଘ୍ୟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଇ ରହିଛି, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ହୋଇନପାରନ୍ତି। ଆନ୍ସର ହେବ ସାମାନ୍ତରିକ ଚିତ୍ର। ଯେଉଁଠାରେ କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରୁଛନ୍ତି ଆମେ ଦେଖିପାରୁଥିବା କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ ହେଲା ପରେ ସେଥିରେ ସମଦୈର୍ଘ୍ୟ ତ ହେଉ ହିଁ ନାହିଁ। ନେକ୍ସଟ ଅଛି, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣ ସମଷ୍ଟି କେତେ ହେବ? ଏକ ସାମାନ୍ତରିକ ଚିତ୍ରରେ କର୍ଣ୍ଣଦ୍ୱୟ ଯେତେବେଳେ ସମାନ ଦ୍ୱିଖଣ୍ଡ ହେଲେ ବିପରୀତ କୋଣଦ୍ୱୟ ପରିମାଣ ସମଷ୍ଟି ହେବ 180 ଡିଗ୍ରୀ। ଏହାର ତ ସମସ୍ତ କୋଣର ପରିମାଣ 360 ଡିଗ୍ରୀ, ସମାନ ସମାନ ଯେଉଁଟା ହେବ 180। ନେକ୍ସଟ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ପରସ୍ପର ପ୍ରତି ଲମ୍ବ ଓ ପରସ୍ପର ସମଦ୍ୱିଖଣ୍ଡ କରୁଥିଲେ ଏହାର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି କେତେ ହେବ? ତ ଏହିପରି କେଉଁଠାରେ ରହିଛି ନା ସମଦୈର୍ଘ୍ୟ ହୋଇଥିବ, ଦେଖିବା ସମଦୈର୍ଘ୍ୟ ହୋଇଥିବ, ଲମ୍ବ ହୋଇଥିବ ଏବଂ ସମଦ୍ୱିଖଣ୍ଡ ମଧ୍ୟ କରୁଥିବ ବର୍ଗଚିତ୍ରରେ, ଏବଂ ବର୍ଗଚିତ୍ର ଦୁଇଟି କ୍ରମିକ କୋଣ ପରିମାଣ ସମଷ୍ଟି ଜାଣ, ସମସ୍ତେ ଜାଣ 90 90 180। ସରିଲା 1 ନମ୍ବର। 2 ନମ୍ବର ରହିଛି, ଟ୍ରୁ ବା ଫଲ୍ସ ଲେଖ ସାମାନ୍ତରିକ ଚିତ୍ର ଅନୁଯାୟୀ। ଦେଖିବା, ସାମାନ୍ତରିକ ଚିତ୍ରର ବିପରୀତ କୋଣ ଦ୍ୱୟର ପରିମାଣ ସର୍ବଦା ସମାନ କି? ଟ୍ରୁ ହେବ। ଯଦି ଗୋଟେ 120 ତ ଏହାର ବିପରୀତ କୋଣ ମାନେ 120 ହେବ। ବିପରୀତ ବାହୁଦ୍ୱୟ ଦୈର୍ଘ୍ୟ ସମାନ, ହଁ ନିଶ୍ଚୟ ଭାବେ ପରସ୍ପର ସମାନ। ଏପରି ଡବ୍ଲ୍ୟୁ ଏକ୍ସ ସମାନ, ଡବ୍ଲ୍ୟୁ ଏକ୍ସକୁ ଜେଡ୍ ୱାଇ, ଡବ୍ଲ୍ୟୁ ଜେଡ୍କୁ ଏକ୍ସ ୱାଇ। କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। ଫଲ୍ସ, କାରଣ ତଥ୍ୟ ରହିଛି ଯେ କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି ବୋଲି ତଥ୍ୟ ତ ରହିଛି, କିନ୍ତୁ ଏଠାରେ ଦେଇଛି କ'ଣ ତଥ୍ୟ କିଛି ନାହିଁ ବୋଲି, ତେଣୁ ଏହା ହେଲା ଫଲ୍ସ। ନେକ୍ସଟ ପ୍ରଶ୍ନ ଦେଇଛି, ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ। ଠିକ୍, ଗୋଟେ 120 ହେଲେ ଅନ୍ୟଟି ହେବ 60, ମିଶିଲେ 180 ହେଉଛି, ଏହା କ୍ରମିକ କୋଣ ହେବ ପରସ୍ପର ପରିପୂରକ। ନେକ୍ସଟ ଦେଇଛି, ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ। ପରିପୂରକ ହେଲା ତ ସମାନ କେମିତି ହେବ? 90 ଡିଗ୍ରୀ ହେଇଥିଲେ ସମାନ ହୋଇଥାନ୍ତା, 90 ଡିଗ୍ରୀ ହେଲେ ତ ତାହା ସାମାନ୍ତରିକ ଚିତ୍ର ହେବ ହିଁ ନାହିଁ। ନେକ୍ସଟ ଦେଇଛି ଏଫ୍ ନମ୍ବର, ପ୍ରତ୍ୟେକ କୋଣ ସମକୋଣ। ଫଲ୍ସ, ସାମାନ୍ତରିକ ଚିତ୍ରରେ ପ୍ରତ୍ୟେକ କୋଣ ସମକୋଣ ହେଇନାହିଁ, ତମେ ଦେଖିପାରୁଥିବ। ନେକ୍ସଟ ଦେଇଛି, କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ। ଟ୍ରୁ। ଦେଖ, କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁ ଦୈର୍ଘ୍ୟ ଅନ୍ୟଟିର, ଠିକ୍। ଏହାପରେ ଦେଇଛି 3 ନମ୍ବର, ସେଇ ଟ୍ରୁ ଫଲ୍ସ। ପ୍ରଥମ ବିଟ୍ ଦେଇଛି, ପ୍ରତ୍ୟେକ ପ୍ରକାର ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ସମାନ। ଟ୍ରୁ। ଏବେ ପୂର୍ବରୁ ଦେଖିଲେ କ'ଣ ସମ୍ମୁଖୀନ କୋଣ ସମାନ, କ୍ରମିକ କୋଣ ପରିପୂରକ ହେବ। ନେକ୍ସଟ ଦେଇଛି, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଭୁଲ, ଏହା ଦେଖିଲେ ହିଁ ଜଣାପଡ଼ୁନି ଏହା ସମକୋଣ ହେଇଥିବ ବୋଲି। ଯଦି ଲମ୍ବ ଅଙ୍କନ କରିଥାନ୍ତା ତେବେ ହେଇଥାନ୍ତା 90 ଡିଗ୍ରୀ ସମକୋଣ। କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ଟ୍ରୁ। କ'ଣ ନା ସମକୋଣ ନ ହୋଇଥିବ, ଠିକ୍ ଅଛି। ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ଟ୍ରୁ। ଆୟତଚିତ୍ରର ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ର କର୍ଣ୍ଣଦ୍ୱୟ, ଏହାର କର୍ଣ୍ଣଦ୍ୱୟର ପରିମାଣ ସର୍ବଦା ସମାନ ଥାଏ ଆୟତଚିତ୍ରରେ। ନେକ୍ସଟ ଅଛି, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ପ୍ରତି ଲମ୍ବ। ଟ୍ରୁ। ଆମେ 1 ନମ୍ବରରେ ଦେଖିଲେ ଟ୍ରୁ ଫଲ୍ସରେ କ'ଣ ନା ବର୍ଗଚିତ୍ର ଯେଉଁ କର୍ଣ୍ଣଦ୍ୱୟ ରହିଛି, ତାହା କର୍ଣ୍ଣଦ୍ୱୟ ପରସ୍ପର ଦୈର୍ଘ୍ୟ ସମାନ ଏବଂ ପରସ୍ପର ପ୍ରତି ଲମ୍ବ ମଧ୍ୟ। ନେକ୍ସଟ ହେଇଛି ଲାଷ୍ଟ, ସାମାନ୍ତରିକ ଚିତ୍ର ନାହିଁ, ଏଭଳି ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଏଠାରେ ହଁ, ସାମାନ୍ତରିକ ଚିତ୍ର ସେପରି ତ ନାହିଁ, କାରଣ ସମସ୍ତ ସାମାନ୍ତରିକ ଚିତ୍ର ପରସ୍ପର ମାନେ କର୍ଣ୍ଣଟି ପରସ୍ପରକୁ ସମଦ୍ୱିଖଣ୍ଡ କରେ। ଚିତ୍ର ନାହିଁ, ସମଦ୍ୱିଖଣ୍ଡ କରେ ନାହିଁ। ଟ୍ରୁ। ତେବେ ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର କରିବା। ଆଜିର କ୍ଲାସ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଭୁଲିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଥିଲେ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏପରି ବିଭିନ୍ନ ଅନୁଶୀଳନୀ, ସେ ପ୍ରାକ୍ଟିସ୍ ପେପର ବା ଏକ୍ସପ୍ଲାନେସନ୍ ବୁଝିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।